ନମସ୍କାର। ସୃଷ୍ଟିର ଆରମ୍ଭରୁ ସେ ଜୀବନର ଉତ୍ସ। ସେ ଝିଅ, ସେ ଭଉଣୀ, ସେ ସ୍ତ୍ରୀ, ସେ ମା, ସ୍ନେହ, ତ୍ୟାଗ ଓ ମମତାର ଅନନ୍ୟ ପ୍ରତୀକ। କିନ୍ତୁ ଏହି ହସ ପଛରେ ଲୁଚି ରହିଛି ଅନେକ ଅକୁହା ବେଦନା, ଅନେକ ସଂଘର୍ଷ, ଅନେକ ଅପମାନ, ଅନେକ ସ୍ୱପ୍ନର ନୀରବ ସମାଧି। ସମାଜର ପ୍ରତ୍ୟେକ ପଦକ୍ଷେପରେ ସେ ନିଜ ଅସ୍ତିତ୍ୱକୁ ପ୍ରମାଣ କରିବାକୁ ବାଧ୍ୟ। ତଥାପି ସେ ଭାଙ୍ଗି ପଡ଼େ ନାହିଁ, ପୁଣି ଉଠି ଦଣ୍ଡାୟମାନ ହୁଏ, କାରଣ ସେ ହେଉଛି ଜୀବନର ଅଦମ୍ୟ ଶକ୍ତି। ଆଜିର ଏହି ପ୍ରତୀକାତ୍ମକ ଉପସ୍ଥାପନା କେବଳ ଜଣେ ନାରୀର କାହାଣୀ ନୁହେଁ, ବରଂ ପ୍ରତ୍ୟେକ ନାରୀର ନୀରବ ସଂଘର୍ଷ, ତାଙ୍କର ସାହସ, ତ୍ୟାଗ ଓ ଆତ୍ମସମ୍ମାନର ଏକ ଝଲକ। ଆସନ୍ତୁ ଅନୁଭବ କରିବା ସେହି ନୀରବ ଚିତ୍କାରକୁ, ଦେଖିବା ସେହି ସଂଘର୍ଷର ପଥକୁ ଏବଂ ହୃଦୟରେ ସମ୍ମାନ ଜଣାଇବା ସେହି ଅଦମ୍ୟ ନାରୀ ଶକ୍ତିକୁ। ଶୁଣିନେବା ନାରୀ ଜୀବନର ସଂଘର୍ଷମୟ କାହାଣୀ, କବିତା ନାରୀ, କବୟିତ୍ରୀ ଲିଲିମା ହୋତା।
ନମସ୍କାର ସାହିତ୍ୟ ପ୍ରେମୀ। ନାରୀ ଜୀବନର ସଂଘର୍ଷକୁ କେନ୍ଦ୍ର କରି ପ୍ରତୀକାତ୍ମକ ଭାବରେ ରଚିତ କବିତା ମନିକା ଏବେ କେଉଁଠି? ମନିକା ଏବେ କେଉଁଠି? କାହାକୁ ପଚାରିବି ତାର ଠିକଣା? ଖୋଜି ଖୋଜି ନୟାନ୍ତ ହୋଇଗଲା ପରେ ଶୁଣିବାକୁ ମିଳେ, ମଦ୍ୟପ ସ୍ୱାମୀର ବାହୁଛାୟା ତଳେ ଅଣନିଶ୍ୱାସୀ ହୋଇ ବଞ୍ଚିବାକୁ ଚାହେଁ ନାହିଁ ତ ମନିକା? କେଉଁ ବସ୍ ଉପରେ, କେଉଁ ବୁଦୁବୁଦୁକିଆ ଜଙ୍ଗଲ ଭିତରେ କିମ୍ବା କେଉଁ ମନ୍ଦିର ପଛପଟ ଅଗଣାରେ ତାର ସତୀତ୍ୱର ଦ୍ୱାହି ଦେଉନି ତ ମନିକା? ତାର ଉଚ୍ଚ ନାସା ଶୁଭ୍ର ରୂପ ମଧ୍ୟରେ ଦୀର୍ଘ ଶ୍ୱାସର ଗରମ ପବନ ଜାକିଜୁକି ହୋଇ ରହିଯାଉନି ତ ଅମା ଅନ୍ଧକାର ହୃଦୟ କୋଠରୀ କଣ ଭିତରେ? ଅମା ଅନ୍ଧକାର ହୃଦୟକୁ ପ୍ରବେଶ କରି ଆଲୋକ ବିକିରଣ କରିଦବ କିଏ? ରାମରୂପୀ ଅଲୌକିକତାର ସ୍ପର୍ଶ ଅଛି ବା କେଉଁଠି? ଛୁଇଁଦେଲେ ଥରେ ଜଡ଼ ପୁଣି ଜୀବନ୍ତରେ ପରିଣତ ହବ ସିଏ। ମନିକା ଏବେ ରାଜରାସ୍ତାରେ, ମନିକା ଏବେ ହୋଟେଲରେ ଅବା କ୍ଲବ ଘରେ, ରୋଷେଇଶାଳାରେ, କର୍ମକ୍ଷେତ୍ରରେ ବା ଶୟନ କକ୍ଷରେ। ଦୀର୍ଘଶ୍ୱାସ ଦେଇ ଅନ୍ୱେଷଣ କରେ ମୁଠାଏ ଶାନ୍ତିକୁ, ଟିକିଏ ସ୍ୱାଦକୁ। ପ୍ରେମ ପବିତ୍ରତାର ସ୍ୱାଦ ଚାଖୁ ଚାଖୁ ଦାସ ସାଜେ ପରିସ୍ଥିତି ଆଉ ପରିବେଶର। ଆଞ୍ଜୁଳାଏ ଅନୁଭବ ସହିତ ଆଦରି ନିଏ ଏକ ବିକଳ୍ପ ଅବସ୍ଥା। ମରୁଭୂମିର ମୃଗତୃଷ୍ଣା ପରି, ଦର୍ପଣର ପ୍ରତିବିମ୍ବ ପରି, ଘୂର୍ଣ୍ଣି ବାତ୍ୟାରେ ସୃଷ୍ଟ ଘନୀଭୂତ ଶିଳାର ଦୃଢ଼ତା ପରି ମିଳେଇଯାଏ ସେ ସବୁଠାରେ। ମନିକାର ଯାତ୍ରା ଖୁବ୍ ଦୀର୍ଘ ଦିନର, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ୟ ନିର୍ଦ୍ଦିଷ୍ଟ ତାର। ପ୍ରମାଣିତ କରିବାକୁ ଇଚ୍ଛା ଥିଲା ତାର ଏକ ପୂର୍ଣ୍ଣ ନାରୀତ୍ୱର। ଆଉ ସେ ଦବନି ପରୀକ୍ଷା, ଆଉ ସେ ଦବନି ପ୍ରମାଣ, କୁଆଡେ ଗଲା ସେ ମନିକା? ମନିକା ପୁଣି ସାଜିନି ତ ଅନନ୍ତ ଯାତ୍ରାର ପଥିକ? ଖୋଜି ଖୋଜି ଚାଲିନି ତ ଅନନ୍ତ ପଥରେ? ଯଦି କିଏ ଦେଖିଛ ତାକୁ ଖୋଜି ଆଣ ବୈକୁଣ୍ଠକୁ ଥରେ। ଉପଶମ କରିଦିଅ ରକ୍ତାକ୍ତ ସୂକ୍ଷ୍ମ ହୃଦୟକୁ ତାର ଆତ୍ମୀୟତା ଓ ସହାନୁଭୂତିର ପରଶରେ।
ସମ୍ପର୍କର ଏହି ଡୋରିକୁ ଆହୁରି ମଜବୁତ କରିବା ପାଇଁ ଆପଣମାନେ ଚିଠି ମାଧ୍ୟମରେ ଆମକୁ ଯୋଗାଯୋଗ କରିପାରିବେ। ଆମର ଠିକଣା: ଯଶୋବନ୍ତୀ ସାହୁ, କେନ୍ଦ୍ର ନିର୍ଦ୍ଦେଶିକା, ସୂର୍ଯ୍ୟକାନ୍ତି ଟିଭି, କନ୍ଦପଡ଼ା, ଜଲେଶ୍ୱର ମନ୍ଦିର ରୋଡ, ଭବାନୀପାଟଣା, କଳାହାଣ୍ଡି, ପିନ୍ 766001। ଆପଣମାନେ ନିଜର କବିତା ଆମକୁ ଇମେଲ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଆମର ଇମେଲ ଆଇଡିଟି ହେଉଛି suryakantitv@gmail.com। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7751822407। ବର୍ତ୍ତମାନ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କୁ ଦେଖା କରିବୁ ଏକ ନୂତନ କବିତା ସହ, କିଛି ନୂତନ ଆଶା ଏବଂ ନୂତନ ରୂପରେ। ନମସ୍କାର।